ପେଣ୍ଡିଲି ଭୂଗର୍ଭରେ ସମାଧିତ ପୂଜ୍ୟ ଗୁରୁ ସ୍ୱର୍ଗତ ନକୁଳ ଲିମା। ଗୁରୁଙ୍କ ଅଭିଳାଷ ପୂର୍ଣ୍ଣ କଲେ ପେଣ୍ଡିଲି ଗ୍ରାମର ଶିଷ୍ୟ ଓ ଗ୍ରାମବାସୀ ବୃନ୍ଦ। ଗୁଡାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମରେ ଦେଖାଦେଇଛି ଏକ ଗୁରୁ ପରମ୍ପରା। ପୁରାଣ ବର୍ଣ୍ଣିତ ଗୁରୁ ଓ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମାର୍ଗରେ ଅନୁପ୍ରାଣିତ ପୂଜ୍ୟ ଗୁରୁ ସ୍ୱର୍ଗତ ନକୁଳ ଲିମାଙ୍କ ଶିଷ୍ୟଗଣ। ପୂଜ୍ୟଗୁରୁ ନକୁଳ ଲିମା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଅଞ୍ଚଳ ବିଷମକଟକ ବ୍ଲକର ନିକଞ୍ଚ ପଲ୍ଲୀ ଅଞ୍ଚଳ ଯୁଗାପଦର ଗ୍ରାମର ନିପଟ ଗରିବ ପରିବାରରେ ପିତା ସ୍ୱର୍ଗତ ସମ୍ବାରିଆ ଲିମା ଓ ମାତା ସ୍ୱର୍ଗତ ସମୁଦୁରା ଲିମାଙ୍କ ସୁଗର୍ଭରୁ 1955 ମସିହା ଫେବୃଆରୀ 6 ତାରିଖରେ ପ୍ରସ୍ଫୁଟିତ ଏକ ବଣର ମଲ୍ଲି। ବଣର ମଲ୍ଲି ବଣରେ ମଉଳି ନ ଯାଇ ସୁବାସିତ ସୁଗନ୍ଧରେ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ କଳିଯୁଗ ମହାମନ୍ତ୍ରରେ ମହକିଥିଲା। ଆଜି ତାହାର ପ୍ରକୃତ ମୂଲ୍ୟ ପ୍ରତ୍ୟକ୍ଷଦର୍ଶୀ ଅନୁଭବ କରିପାରିଛନ୍ତି। ସେ 1976 ମସିହାରୁ ଶିକ୍ଷକତା ବୃତ୍ତିକୁ ଆପଣେଇ 2013 ମସିହାରେ ଅବସର ନେଲେ। ବାସସ୍ଥାନ ଟିକିରିରେ ରହି ଶିକ୍ଷକତା ମଧ୍ୟରେ 2020 ମସିହାରୁ 2025 ନଭେମ୍ବର ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ମାର୍ଗରେ ଅନୁପ୍ରାଣିତ ହୋଇ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ କଳିଯୁଗର ଯୁଗାଧ ମନ୍ତ୍ରରେ 160ରୁ ଉର୍ଦ୍ଧ୍ୱ ନାମ ସଂକୀର୍ତ୍ତନ ଗଠନ କରି ଆଜି ବ୍ରହ୍ମରେ ଲୀନ ହେଲେ ଦଳିତ ସମାଜର ପୂଜ୍ୟଗୁରୁ ସ୍ୱର୍ଗତ ନକୁଳ ଲିମା। ଆଜି ହଜାର ହଜାର ଶିଷ୍ୟ ଶିଷ୍ୟାଙ୍କ ବିଶାଳ ସମାଗମ ତାହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ଚଳିତ 2025 ନଭେମ୍ବର 25 ତାରିଖ ମଙ୍ଗଳବାର ଦିନ ସକାଳ 8 ଘଣ୍ଟିକା ସମୟରେ ପରିବାରର ପୂର୍ଣ୍ଣ ଅଭିଳାଷ ଓ ଟିକିରି ଗ୍ରାମବାସୀଙ୍କ ସହମତିରେ ପେଣ୍ଡିଲି ଗ୍ରାମକୁ ଅଣାଯାଇଥିଲା। ସେଠାରେ ଗୁରୁ ଶିଷ୍ୟ ପରମ୍ପରା ସହିତ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ଦ୍ୱାରା ପ୍ରତିଷ୍ଠିତ ପୀଠ ପୁରୀ ଦ୍ୱାରା ପରିଚାଳିତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ରାଜ୍ୟ ଉପସଭାପତି ଶ୍ରୀ ତ୍ରିପତି ମହାନ୍ତିଙ୍କ ଦ୍ୱାରା ବୈଦିକ ବ୍ୟବସ୍ଥାରେ ଅପରାହ୍ନ 4 ଘଣ୍ଟା 15 ମିନିଟ୍ ସମୟରେ ଶେଷକୃତ୍ୟ ସମାପନ ହୋଇଛି। ଉକ୍ତ ସମାଧିତ କାର୍ଯ୍ୟକ୍ରମରେ ଗୁରୁମା, ଦୁଇ ପୁଅ, ବୋହୂ, ନାତି, ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ, ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ନାମପ୍ରେମୀ ଶିଷ୍ୟ ଶିଷ୍ୟା ଓ ଅଞ୍ଚଳବାସୀଙ୍କ ଜନସମାଗମରେ ରାମକୃଷ୍ଣ ନାମ ଧ୍ୱନି ଓ କରୁଣ ଆର୍ତ୍ତନାଦରେ ପରିବେଶ ପ୍ରକମ୍ପିତ ହୋଇଥିଲା। ମରି ନାହିଁ ଗୁରୁ, ହଜି ନାହିଁ କିଛି, ସ୍ମୃତି ଛାଡ଼ିଦେଲେ ସିନା, ନେଇଗଲେ ଅଗାଧ ସମ୍ପତ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହିଁ ଚର୍ଚ୍ଚା।
ଶ୍ରୀ ତ୍ରିପତି ମହାନ୍ତି ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପୁରୀ ଦ୍ୱାରା ପ୍ରତିଷ୍ଠିତ ପୀଠ ପରିଷଦଗତ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀର ରାଜ୍ୟ ଉପସଭାପତି ରହିଛି। ବ୍ରହ୍ମଲୀନ ନକୁଳ ଲିମା ମହୋଦୟ ବନବାସୀ କ୍ଷେତ୍ରରେ ପ୍ରତ୍ୟେକ ଗ୍ରାମ ଗ୍ରାମ ବୁଲି ଆମ ବନବାସୀ ଭାଇମାନଙ୍କୁ ବିଧର୍ମୀ ମାନଙ୍କ କବଳରୁ ରକ୍ଷା କରି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ମାର୍ଗରେ ଯାଇ ସଂକୀର୍ତ୍ତନ ଦ୍ୱାରା, ସତ୍ସଙ୍ଗ ଦ୍ୱାରା, ସେବା ଦ୍ୱାରା ଆଜି ଯେଉଁ ଅପୂର୍ବ ରାମ ରାଜ୍ୟକୁ ପ୍ରତିଷ୍ଠା କରିଛନ୍ତି, ତାର ଫଳସ୍ୱରୂପ ଆଜି ସେ ବ୍ରହ୍ମଲୀନ ହେଲେ ମଧ୍ୟ, ସେ ସ୍ୱର୍ଗାରୋହଣ କଲେ ମଧ୍ୟ ଅଖଣ୍ଡ ଏବଂ ଅମାପ ଶକ୍ତି ଦ୍ୱାରା ଆଜି ହଜାର ହଜାର ଭକ୍ତଙ୍କ ହୃଦୟ ମନ୍ଦିରରେ ସେ ବିରାଜମାନ କରିଛନ୍ତି। ଆଜି ତାଙ୍କ ନିମନ୍ତେ ଏହି ଦିବ୍ୟ ପେଣ୍ଡିଲି ଗ୍ରାମରେ ତାଙ୍କର ସମାଧି ମନ୍ଦିର ପ୍ରତିଷ୍ଠା ହେବ ଏବଂ ଆଜି ତାକୁ ବୈଦିକ ରୀତିରେ ବୈଷ୍ଣବ ବିଧାନରେ ଯେହେତୁ ସମାଧି କରାଯାଇଛି, ନିଶ୍ଚିତ ଭାବେ ଭକ୍ତମାନଙ୍କର ଆଗ୍ରହ କ୍ରମେ ଇଏ ଏକ ସମାଧି ମନ୍ଦିର ନିର୍ମାଣ ହେବ ଏବଂ ନିଶ୍ଚିତ ଭାବରେ ଏହି ବନବାସୀ କ୍ଷେତ୍ରରେ ତାଙ୍କର ଭକ୍ତ ପରମ୍ପରା ଅଖଣ୍ଡ ଗ୍ରାମକୁ ଭ୍ରମଣ କରି ମହାପ୍ରଭୁଙ୍କ ଦ୍ୱାରା ମାର୍ଗଦର୍ଶିତ ନାମ ସଂକୀର୍ତ୍ତନ କରି, ସତ୍ସଙ୍ଗ କରି, ସେବା କରି ଆମେ ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ। ସେହି ଉଦ୍ଦେଶ୍ୟରେ ଆଜି ତାଙ୍କୁ ଆମେ ଏଠି ଦିବ୍ୟ ସମାଧି ପ୍ରଦାନ କରିଛୁ। ସମସ୍ତ ଭକ୍ତଙ୍କର ଇଏ ଆରାଧ୍ୟ କ୍ଷେତ୍ର ହେବ। ବନବାସୀ କ୍ଷେତ୍ର ନିମନ୍ତେ ସିଏ ଏକ ସ୍ୱୟଂ ଉଦାହରଣ ସ୍ୱରୂପ ଅଛନ୍ତି। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାତ୍ ନ ଗତିଃ କୁକନ୍ୟ, ଧ୍ୟାୟଂ ସ୍ତୁବಂ ଯସ୍ୟ କୀର୍ତ୍ତିಂ ତ୍ରିସନ୍ଧ୍ୟାಂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଗୁରୁଙ୍କ ଚରଣ ହିଁ ଜୀବନ କଲ୍ୟାଣର ମୁଖ୍ୟ ଆଧାର ଅଟେ। ଗୁରୁ କୃପା ହିଁ କେବଳମ। ଏହି ରୀତି ଅନୁସାରେ ଆମ ସମସ୍ତ ମା ଭଉଣୀ ବନବାସୀ।
କ୍ଷେତ୍ରର ଭାଇମାନଙ୍କର ସେ କଲ୍ୟାଣ ସାଧନ କରିବା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆଉ ତାର ଫଳସ୍ୱରୂପ ଆଜି ସମସ୍ତେ ଏକତ୍ରିତ ହୋଇ ହଜାର ହଜାର ସଂଖ୍ୟକ ତାଙ୍କର ଅନୁଗାମୀମାନେ ଏକତ୍ରିତ ହୋଇ ସମସ୍ତଙ୍କ ଉପସ୍ଥିତିରେ ଦିବ୍ୟ ସମାଧି ପ୍ରଦାନ କରାଯାଇଛି। ସଂଘର୍ଷ ଟିଭି ଚ୍ୟାନେଲକୁ ମୁଁ ବିଶେଷ ଧନ୍ୟବାଦ ଦେବି, କାରଣ ଏଇଭଳି ଦିବ୍ୟ ସମ୍ବାଦ ସେ ଆମ ଅଞ୍ଚଳରେ ପ୍ରଚାର ପ୍ରସାର କରି ଯେଉଁମାନେ ଆମ ସନାତନ ଧର୍ମରୁ ଦୂରେଇ ଯାଇଛନ୍ତି ତାଙ୍କୁ ପୁନର୍ବାର ଘର ବାହୁଡ଼ା କରାଯିବ, ଏକଥା ଆମର ସଂକଳ୍ପ ରହିଛି, ଆଜିର ପ୍ରତିଜ୍ଞା ମଧ୍ୟ ରହିଛି। ଜନସାଧାରଣଙ୍କୁ ଆମେ କହିବୁ ଯେ ସ୍ୱର୍ଗତ ନକୁଳ ଲିମା ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ସେ ଯେଉଁ ଆମ ହୃଦୟ ମନ୍ଦିରରେ ଗୁରୁଦେବ ରୂପରେ ପ୍ରତିଷ୍ଠିତ ହେଇଛନ୍ତି, ସେ ଆଜି ନିଶ୍ଚିତ ଭାବରେ ଶରୀରରେ ଅନ୍ତର୍ଧ୍ୟାନ ହେଲେ ମଧ୍ୟ ଆମ ମନ ମଧ୍ୟରେ ବସି ଯାଇଛନ୍ତି। ତାଙ୍କ ମାର୍ଗଦର୍ଶନକୁ ଆମେ ସମସ୍ତେ ଅନୁସରଣ କରିବା ଦରକାର। ହରେର ନାମ ହରେର ନାମ ହରେର ନାମ ଇବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ତେଣୁକରି ଅନ୍ୟଥା ଗତି ଯେହେତୁ ଜୀବନ ନାହିଁ, ଆମେ ସମସ୍ତେ ନାମ ସଂକୀର୍ତ୍ତନ ଦ୍ୱାରା ଆମର ଆଗାମୀ ପିଢ଼ିକୁ ଆମେ ଉଦ୍ଧାର କରିବା ଦରକାର।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।